ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ସାଦରେ ସ୍ୱାଗତ କରୁଛି। ମୁଁ ବିଏନ୍ ପରିଡ଼ା। ଆଜିର ପ୍ରଶ୍ନ ହେଉଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଅନୁପାତ 1:2, 1:2:1:3:1:4 ଭଗ୍ନାଂଶର ଅନୁପାତ ଦେଇଛି। ପରିସୀମା ହେଉଛି 52 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ସୁନ୍ଦର ପ୍ରଶ୍ନଟି, ଏହାକୁ ସୁନ୍ଦର ଭାବରେ କରିବା। ଉତ୍ତର କ'ଣ ଲେଖିବା ନା, ଅନୁପାତ ଦେଇଦେଲା 1:1 2:1 3:1 4। ଆମକୁ ଆଗେ ପୂର୍ଣ୍ଣ ସଂଖ୍ୟାକୁ ଆଣିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟାକୁ ଆଣିଲେ କ'ଣ ହେବ ନା, ଆମକୁ ଆଗେ କରିବାକୁ ପଡ଼ିବ ହରମାନଙ୍କର ଲସାଗୁ ନେବାକୁ ପଡ଼ିବ। ଲସାଗୁ ହେଉଛି 12। 12କୁ ପ୍ରତ୍ୟେକ ରାଶିରେ ଗୁଣିବାକୁ ପଡ଼ିବ। 1 2ରେ 12 ଗୁଣିଲେ ହେଲା 6, ଅନୁପାତ 1 3ରେ ଗୁଣିଲେ ହେଲା 4, 12 1 4ରେ ଗୁଣିଲେ ହେଲା 3। ଅତଏବ ସେମାନଙ୍କର ନୂତନ ଅନୁପାତଟି ହେଲା 4 6:4:3। ଟୋଟାଲ ମିଶିକି ହେଉଛି କେତେ? ଗୋଟିଏ ଯଦି 6 ଏକ୍ସ ହୁଏ, ଅନ୍ୟଟି ହେବ 4 ଏକ୍ସ ହେବ, ଅନ୍ୟଟି 3 ଏକ୍ସ ହେବ। ଟୋଟାଲ 6 4 10, 13 ଏକ୍ସକୁ ହେଇଯାଉଛି କେତେ? 13 ଏକ୍ସ ହେଇଯାଉଛି 52। ଏକ୍ସକୁ କେତେ ହେଇଯାଉଛି ନା, ଏକ୍ସ ହେଉଛି 13 ଚଉ 52। ସେ ପ୍ରଶ୍ନରେ ଚାହିଁଛି ସବୁଠାରୁ କ୍ଷୁଦ୍ରତମ ବାହୁଟି ହେବ 3 ଏକ୍ସ। 3 ଏକ୍ସ ହେଇଯିବ କେତେ? ସମାନ 3 ଚଉ 12, 12 ସେମି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଆଜିର ଭିଡ଼ିଓଟି ଆମର ଆନ୍ସର ହେଉଛି ଛୋଟ ବାହୁଟି ହେଲା 12 ସେମି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଶେଷ ପୁଣି ଦେଖା ନୂତନ ଏକ ଅଧ୍ୟାୟରେ। Thank you.